ଯେଉଁଭଳି ଦିଲ୍ଲୀର ଏକ୍ଜିଟ୍ ପୋଲ୍ ସମ୍ପର୍କରେ ଆମେ ଚର୍ଚ୍ଚା କରୁଛେ, ତେଣୁ ଏକ୍ଜିଟ୍ ପୋଲ୍ ଯାହା ଦର୍ଶାଉଛି ସେଇଥିରେ ଆମେ ଦେଖୁଛେ ଯେ ବୋଧହୁଏ ଲୋକଙ୍କର ଯେଉଁ ମୁଡ୍ ରହିଛି ତାହା ଟିକେ ବିଜେପି ସୁଇଙ୍ଗରେ ଯାଉଛି କି ପ୍ରଶ୍ନ ଯଦିଓ ରହିଛି, କାରଣ ଏକ୍ଜାକ୍ଟ ପୋଲ୍କୁ ଅପେକ୍ଷା ରହିଛି। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଲଗାତାର ଯୋଡ଼ି ରହିଛନ୍ତି। ତାଙ୍କର ଯେଉଁ ତର୍ଜମା ରହିଛି, ବିଭିନ୍ନ ଦୃଷ୍ଟିକୋଣରୁ ସେ ତର୍ଜମା କରୁଛନ୍ତି। ଲମ୍ବା ସମୟ ତାଙ୍କର ଅଭିଜ୍ଞତା ଏବଂ ଦିଲ୍ଲୀରେ ମଧ୍ୟ ସେ ଲମ୍ବା ସମୟ ଧରି ରହିଛନ୍ତି। ଆଶୁତୋଷ, ଆପଣ ମଧ୍ୟ ମାନେ ଦିଲ୍ଲୀରେ ଯେଉଁ ଚିତ୍ର ରହିଛି, ଦିଲ୍ଲୀର ଯେଉଁ ରାଜନୀତି ରହିଛି, ରାଜନୈତିକ ପାଣିପାଗକୁ ଭଲ ଭାବେ ପରଖନ୍ତି, ଜାଣନ୍ତି ଏବଂ କିଭଳି ଭାବରେ ଆମେ ଦେଖୁଛେ ଯେ ଯେଉଁ ଟ୍ରେଣ୍ଡ ରହିଛି, ଯାହା ଆମେ ପୂର୍ବରୁ ଆଲୋଚନା କରୁଥିଲେ, ଆଉ ଯେତେବେଳେ ଏକ୍ଜିଟ୍ ପୋଲ୍ ଆସିଲା ସେତେବେଳେ ଏକ୍ଜିଟ୍ ପୋଲ୍ ଅଲଗା କଥା ଦେଖେଇଲା। ତେଣୁ ବୋଧହୁଏ ଦିଲ୍ଲୀବାସୀ ମନସ୍ଥ କରିଛନ୍ତି ଯେ ଏଥର ପରିବର୍ତ୍ତନ କରିବେ ଏବଂ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଏଥର କାମ କରୁଛି ଆଉ ସେଭଳି ଏକ୍ଜିଟ୍ ପୋଲ୍ ହିଁ ଦର୍ଶାଉଛି। ମାନେ ମୋଦି ମ୍ୟାଜିକ୍ ଏଥର କାମ କଲା କି?
ଦେଖନ୍ତୁ, ଦିଲ୍ଲୀରେ ଲମ୍ବା ସମୟ ରହିବା ଏବଂ ସାମ୍ବାଦିକତା କରିବା ଏବଂ ଆଜି ଯେ ଜଣେ ଠିକ୍ କହିବ ସେମିତି କିଛି ନାହିଁ। ୟେସ୍, I am fortunate. ମୁଁ ସାହେବ ସିଂ ବର୍ମା ହୁଅନ୍ତୁ, ମଦନଲାଲ ଖୁରାନା ହୁଅନ୍ତୁ, ମ୍ୟାଡ଼ାମ୍ ଶୀଲା ଦୀକ୍ଷିତ ହୁଅନ୍ତୁ, ସୁଷମା ସ୍ୱରାଜ ହୁଅନ୍ତୁ, ଆଙ୍କର ବହୁତ ପ୍ରେସ୍ କନଫରେନ୍ସ ଆଟେଣ୍ଡ କରିଛି, ଚିଫ୍ ମିନିଷ୍ଟର ଥିଲାବେଳେ ରିପୋର୍ଟର ହିସାବରେ କାମ କରିଛି ଏବଂ ଆଙ୍କର ମୃତ୍ୟୁ ପରେ ସୁଧ ଘରକୁ ଯାଇ ଭୋଜି ମଧ୍ୟ ଖାଇଛି, ତାପରେ ସାମ୍ବାଦିକତା ଜାରି ରଖିଛି। ସେଇ ଦୃଷ୍ଟିରୁ ମୁଁ ଗୋଟିଏ କଥା କହିବି, ଯେମିତି ସ୍ୱାଧୀନ ବାବୁ କହିଲେ, ସମ୍ପଦା, ଆପଦା ବିପଦା ସମ୍ପଦା, ହୁଏତ ସମ୍ପଦା ଆସିଯାଇପାରେ। ଏକ୍ଜିଟ୍ ପୋଲ୍କୁ ମୁଁ ନାକାରୁନି, ହୁଏତ ମୁଁ କହୁଛି ହେଇପାରେ ସୋର୍ସେସ୍, କାରଣ ଯେଉଁଭଳି ଭାବରେ କଂଗ୍ରେସର ଯଦି ରାଇଜ୍ ହୁଏ, ଯଦି ଆମ୍ ଆଦମୀ ପାର୍ଟି ଆଉ ବିଜେପି ଭିତରେ ଝଗଡ଼ାଟା ରହେ, କେହି ଜାଣିବେନି, ଡାର୍କ ହର୍ସ ହିସାବରେ ହୁଏତ କଂଗ୍ରେସ ଆସିପାରେ। ସ୍ୱାଧୀନ ବାବୁଙ୍କ କଥାକୁ ମୁଁ ନିଶ୍ଚିତ ଭାବରେ ସମର୍ଥନ କରିବି। ଦ୍ୱିତୀୟ କଥା, ଯେମିତି ଆପଣ କହିଲେ କଂଗ୍ରେସକୁ ଲୋକ କାହିଁକି ଭୋଟ ଦେବେ, ମନେ ରଖନ୍ତୁ ଦିଲ୍ଲୀରେ କଂଗ୍ରେସକୁ ଲୋକ ଭୋଟ ଦେବେନି, ଦିଲ୍ଲୀରେ ଲୋକ ଶୀଲା ଦୀକ୍ଷିତକୁ ଭୋଟ ଦେବେ। ଯାହା କିଛି ଆଜି ଆମେ ଯେତେବେଳେ ଆସିଲୁ, ଆରମ୍ଭ କଲୁ କ୍ୟାରିୟର, ଆଉ ଆଜି 15 ବର୍ଷ ଭିତରେ ଯେଉଁ ପରିବର୍ତ୍ତନ ଦିଲ୍ଲୀରେ ଶୀଲା ଦୀକ୍ଷିତ କରିଥିଲେ, ସେ ମେଟ୍ରୋ ହଉ, ଫ୍ଲାଏଓଭର ହଉ ବା ପଲ୍ୟୁସନ ହଉ ବା ସିଏନଜି ହଉ, ଶୀଲା ଦୀକ୍ଷିତକୁ ଲୋକ ଝୁରୁଛନ୍ତି।
ନାଇଁ, ଆପଣ ତାଙ୍କର ପ୍ରେସ୍ କନଫରେନ୍ସ ଆଟେଣ୍ଡ କରିଥିବେ, ଦେଖିଥିବେ, ଜାଣିଥିବେ, କିନ୍ତୁ ବର୍ତ୍ତମାନ ଯେଉଁ ଡେମୋଗ୍ରାଫିକ ଡିଭିଡେଣ୍ଡ କଥା କୁହାଯାଉଛି, ମାନେ ନୂଆ ପିଢ଼ିର ଯୁବକ ଯୁବତୀ, ସେ ଶୀଲା ଦୀକ୍ଷିତଙ୍କ କଥା କେମିତି ମନେ ପକାଇବେ ଯେଉଁ ପର୍ଯ୍ୟନ୍ତ କଂଗ୍ରେସ ତାଙ୍କ ସମ୍ପର୍କରେ କିଛି ସ୍ପଷ୍ଟତାର ସହିତ ସାମ୍ନାକୁ ତଥ୍ୟ ନ ଆଣୁଛି? ତେଣୁ ଏ ଯେଉଁ କଥା ଗୁଡ଼ିକ ରହୁଛି, ଆମେ ଦେଖୁଛେ ବର୍ତ୍ତମାନ କେବଳ ଯେଉଁ ରାଜନୈତିକ ମଇଦାନରେ ବାକ୍ ବିତଣ୍ଡା ଜାରି ରହିଛି, ଇଏ ମାନେ ଜଣଙ୍କ ବିରୋଧରେ କିଛି ଅଭିଯୋଗ ଆସୁଛି, ତାକୁ ପ୍ରତ୍ୟୁତ୍ତର ରଖାଯାଉଛି। ସେଠି ବିକାଶମୂଳକ ମୁଦ୍ଦା ଉପରେ ପ୍ରକୃତରେ ନିର୍ବାଚନ ମଇଦାନକୁ କେହି ଓହ୍ଲାଉଛି କି? ଆଉ ଯଦି ଓହ୍ଲାଉଥାନ୍ତେ ତାହେଲେ ଯେଉଁ ସମ୍ପଦା କଥା ଆମେ ଆଲୋଚନା କରୁଛେ ତାର ପ୍ରାଧାନ୍ୟ ବୋଧହୁଏ ଥାଇପାରିଥାନ୍ତା। କିନ୍ତୁ ଏଠି ଯେଉଁ କଥା ଆପଣ କହୁଛନ୍ତି, ମୋର ଏଥିପାଇଁ ପ୍ରଶ୍ନଟା କାହିଁକି ଭୋଟ ଦେବେ, ଯେଉଁ କଥାଟି ଆପଣ ଯୁକ୍ତି ଦର୍ଶାଉଛନ୍ତି, ହେଇପାରେ ସେ ଦୃଷ୍ଟିକୋଣରୁ ଆମକୁ ଦେଖିବାକୁ ପଡ଼ିବ। କିନ୍ତୁ ମାନେ କଂଗ୍ରେସ ଯଦି ଶାସନ କ୍ଷମତାକୁ ଫେରୁଛି ତାହେଲେ ବିରାଟ ପରିବର୍ତ୍ତନ ହେବ, ଏକ୍ଜିଟ୍ ପୋଲ୍ ସମ୍ପୂର୍ଣ୍ଣ ଭୁଲ ବୋଲି ସ୍ପଷ୍ଟ ହୋଇଯିବ। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଏକ୍ଜାକ୍ଟ ପୋଲ୍ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। 8 ତାରିଖକୁ ନିଶ୍ଚୟ ଆମକୁ ଅପେକ୍ଷା ତା ଭିତରେ କରିବାକୁ ପଡ଼ିବ। ଆଉ ସେଇ ସମୟ ଭିତରେ ଆମେ ହିଁ ଚର୍ଚ୍ଚା କରୁଛେ ଯେ କଂଗ୍ରେସକୁ ବୋଧହୁଏ ଲୋକେ ପସନ୍ଦ କରିନାହାନ୍ତି। ଯେଉଁ ଯୁକ୍ତିଟି କଂଗ୍ରେସ ବା ଯେଉଁ ଆଧାରରେ ନିର୍ବାଚନ ମଇଦାନକୁ ଓହ୍ଲେଇଥିଲା, ସେଥିପାଇଁ ଏକ୍ଜିଟ୍ ପୋଲ୍ ଏଭଳି ଦେଖାଉଛି।
ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ନିଶ୍ଚିତ ଭାବରେ ଦେଖାଉଛି ଭାରତୀୟ ଜନତା ପାର୍ଟି ଆଗରେ ରହିଛି। ମୁଁ ଶୀଲା ଦୀକ୍ଷିତଙ୍କ କଥା ଏଇଥିପାଇଁ କହିଲି, ଆପଣ କେବେ ନକାର ଦେଇପାରିବେନି ଯେ ନେହେରୁଙ୍କର ଏ ଦେଶ ପ୍ରତି ଅବଦାନ କ'ଣ, କିନ୍ତୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ରାଜୀବ ଗାନ୍ଧୀ ହୁଅନ୍ତୁ, ମୋରାରଜୀ ଦେଶାଇ ହୁଅନ୍ତୁ, ଇନ୍ଦିରା ଗାନ୍ଧୀ ହୁଅନ୍ତୁ, ସମସ୍ତଙ୍କର ଆମର ଆଜିକାର ଯୁବପିଢ଼ି ସେ ଇତିହାସ ପଢ଼ୁଛନ୍ତି, ସେମାନେ ଜାଣୁଛନ୍ତି। ଯେଉଁଠି ଦିଲ୍ଲୀରେ ବର୍ତ୍ତମାନ ବି କେଜରିୱାଲ ମୁଖ୍ୟମନ୍ତ୍ରୀ 10 ବର୍ଷ ହେଲାଣି ରହିକିରି ବି ସେ ନିଜେ କହୁଛନ୍ତି ଯମୁନା ଜଳ ପିଇବା ଯୋଗ୍ୟ ନୁହଁ, ଏଠାରେ ବ୍ରିଦିଂ ନେବା ପାଇଁ ଆମମାନଙ୍କୁ କଷ୍ଟ ହେଉଛି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ସମସ୍ତେ ସବୁ ବିଷୟରେ ଆୱାର ଅଛନ୍ତି। ଯେଉଁ ମେଟ୍ରୋରେ ସିଏ ଯାଉଛନ୍ତି, ଆଜିର ନୌଜବାନ, ଆଜିର ଯେଉଁ 35% ଭୋଟର ଏଠି ଅଛନ୍ତି, ସେମାନେ ଡେଫିନେଟଲି ଗୋଟେ ଇଏ ପରିବର୍ତ୍ତନ ଆଣିବେ। ମୁଁ କହୁନି ଯେ ସେମାନେ ଗୋଟେ ପର୍ଟିକୁଲାର ପଲିଟିକାଲ ପାର୍ଟିକୁ ଦେବେ ବା ଯେଉଁମାନେ ଗଲା 10 ବର୍ଷ ହେଲାଣି ଖାତା ଖୋଲୁନାହାନ୍ତି, ଏଥର ଯେ 10ଟା 12ଟା ସିଟ୍ ଆଣିବେ ବା କ୍ୟାରିୟର ସରି ପୁରା ସରକାର କରିବେ। ସମ୍ଭାବନାର କଥା ଆମେ କହୁଛେ, ଯେଉଁ ଅବଦାନ ରହିଛି ପଟେଲଙ୍କର ହଉ, ନେହେରୁଙ୍କର ହଉ, ମୋରାରଜୀଙ୍କର ହଉ, ଇନ୍ଦିରା ଗାନ୍ଧୀଙ୍କର ହଉ, ସିଏ କେତେବେଳେ ଯୁଦ୍ଧ ଲଢ଼ିଥିଲେ ଭାରତ ପାକିସ୍ତାନ ବିରୁଦ୍ଧରେ, ସେଟା ମନେ ରଖିଛନ୍ତି। ଅଟଳଜୀଙ୍କୁ ଲୋକ ମନେ ରଖିଛନ୍ତି, ତାଙ୍କର ଅବଦାନ ମନେ ରଖିଛନ୍ତି। ଓଡ଼ିଶାରେ ସେମିତି ଯେଭଳି ଭାବରେ ସରି ନୌଜବାନ ଅଛନ୍ତି, ସେମାନେ ସବୁ ଜାଣୁଛନ୍ତି। ଗୋଟେ ସମ୍ଭାବନା ରହିଛି, କଂଗ୍ରେସ ଏଥର ହୁଏତ ତାର ଷ୍ଟ୍ରାଟେଜି ଚେଞ୍ଜ କରିଛି। ସବୁ କଂଗ୍ରେସ ମାନେ କହିଛନ୍ତି ଯେ ଆମ୍ ଆଦମୀ ପାର୍ଟି ସାଙ୍ଗରେ ଯିବାଟା ଆମର ଭୁଲ ଥିଲା।
ତେଣୁ ଷ୍ଟ୍ରାଟେଜି ପ୍ରତ୍ୟେକ ରାଜନୈତିକ ଦଳ, ଆଶୁତୋଷ, ଆପଣ ଭଲ ଭାବେ ଜାଣନ୍ତି, ଚେଞ୍ଜ କରୁଛନ୍ତି। ପ୍ରତ୍ୟେକ ଥର ଆମେ ଦେଖୁଛେ ନୂଆ ନୂଆ କଥା ନେଇ ଲୋକଙ୍କ ସାମ୍ନାକୁ ଆସୁଛନ୍ତି। କିନ୍ତୁ ଲୋକେ ଯେତେବେଳେ ଷ୍ଟ୍ରାଟେଜି ଚେଞ୍ଜ କରୁଛନ୍ତି, ସେତେବେଳେ ରାଜନୈତିକ ଦଳଙ୍କର କିଛି କହିବାର ନାହିଁ। ତେଣୁ ଦେଖିବା କଥା ଯେ ଏଇ ଯେଉଁ ଏକ୍ଜିଟ୍ ପୋଲ୍ ରହିଛି କେତେ ଦୂର ସତ ହେଉଛି ଏବଂ ଏକ୍ଜାକ୍ଟ ପୋଲ୍ ଯେତେବେଳେ ଆମେ ଆଲୋଚନା ବି କରିବା 8 ତାରିଖରେ, ଲମ୍ବା ସମୟ ଧରି ଆମେ ଚର୍ଚ୍ଚା କରିବା, ଯେତେବେଳେ ପ୍ରକୃତ ଚିତ୍ର ଆସିବ ସେଦିନ ଲୋକଙ୍କର ପ୍ରକୃତ ଜନାଦେଶ କିଭଳି ଭାବରେ ରହିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ ଏବଂ ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ, ଆମ ସହିତ ଦୀର୍ଘ ସମୟ ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।